ବିଟ୍ ପରଟା କରିବା ପାଇଁ ମୁଁ ଦୁଇଟି ବିଟ୍ ନେଇଯାଇଛି। ତାକୁ ଏବେ ଆମେ ଭଲସେ ଧୋଇ ନେବା, ତାପରେ ଟିକ ଟିକ କରି କାଟି ନେବା।
ବିଟ୍କୁ ଏମିତି ଟିକ ଟିକ କରି କାଟି ନେଇଯାଇଛି। ଆକୁ ଗ୍ରାଇଣ୍ଡରରେ ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଆକୁ ଏବେ
ଗୋଟେ ଛଙ୍କା ନେଇ ଆକୁ ବିଟ୍କୁ ଭଲସେ ଛାଙ୍କି ନେଇଯିବା। ମୁଁ ଏମିତି ବିଟ୍ର ସବୁତିକ ରସ ବାହାର କରି ନେଇଗଲି। ଏଇ ଯେଉଁ ଜୁସ୍ଟି ବାହାରିଲା, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ବାହାରିଛି।
ଏବେ ମୁଁ ୟା ଦେହରେ ଅଟା ଦେଇ ଚକୁଡ଼ି ନେବି। ପାଣି ଦରକାର ହେଲେ ମୁଁ ଦେବି। ଆର ଯେତିକି ରସ ବାହାରିଛି, ତାର ଦେହରେ ହିଁ ମୁଁ ଡୋ ବନେଇ ନେବି। ମୋର ପାଣି ଦରକାର ହେଲେ ପରେ ଦେବି। ଆପଣମାନଙ୍କର ବି ପାଣି ଦରକାର ହେଲେ ଆପଣମାନେ ଦେଇପାରିବେ। ମୋର ଆ ଦେହରେ 2-3 ଚାମଚ ବାଗିଆ ପାଣି ଦରକାର ହେଲା, ମୁଁ ତା ଦେହରେ ପାଣି ଦେଇଛି। ଏମିତି ମୁଁ ଡୋଟିକୁ ପ୍ରସ୍ତୁତ କରି ନେଇଗଲି। ତାକୁ ଏବେ 10 ମିନିଟ୍ ପାଇଁ ଘୋଡ଼େଇ ନେବା।
10 ମିନିଟ୍ ହେଇଗଲାଣି। ଆକୁ ଏବେ ଗୁଳା କରିନେବା। ଗୁଳା କରିନେବା।
ଏମିତି ସବୁତିକ ପରଟା ବେଲି ନେଇଯିବି।
କଢ଼େଇ ବସେଇ ଦେଇଛି, ଗରମ ହେଇଗଲାଣି। ଏବେ ପରଟା ପକାଇଦେବା।
ଗରମ କରି ନେଇଥିଲି। ତାପରେ ପରଟା ପକାଇକି ସେକି ନେବା।
ତେଲ ମୁଁ ଏଠି ଦେଇଦେଉଛି। ଆପଣମାନେ ଚାହିଁଲେ ଘିଅ ବି ଦେଇକି, ଗୁଆ ଘିଅ ଦେଇକି ପରଟା କରିପାରିବେ।
ଏମିତି ସବୁତିକ ପରଟାକୁ ସେକି ନେବା।
ପରଟା ମୁଁ ସବୁ ସେକି ଆଣିଛି। ପରଟା ଆମର ହେଇଯାଇଛି ପ୍ରସ୍ତୁତି। ତା ସାଙ୍ଗକୁ ମୁଁ ଭଜା ବି ବିନ୍ ଆଳୁ ଭାଜି ଦେଇଛି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ।